ବାରମ୍ବାର କଳିଙ୍ଗା ଘାଟି ଉପରେ ଦାଉ ସାଧୁଛି ପ୍ରକୃତି। କିଛି ଦିନ ତଳେ ବର୍ଷାରେ ଧୋଇଯାଇଥିଲା କଳିଙ୍ଗା ଘାଟି। ଭଙ୍ଗା ଦଦରା ସେ କଳିଙ୍ଗା ଘାଟିକୁ ସଜାଡ଼ିବା ପାଇଁ ପ୍ରୟାସ ଚାଲିଥିବା ବେଳେ ପୁଣି ସେଠାରେ ଦେଖିବାକୁ ମିଳିଛି ପ୍ରକୃତିର କରାଳ ରୂପ। 16 ତାରିଖରେ ଲଗାଣ ବର୍ଷା ଯୋଗୁଁ କଳିଙ୍ଗା ଘାଟିରେ ଭୂସ୍ଖଳନ ହୋଇଥିଲା ଏବଂ ରାସ୍ତାଟି ଭାସିଯାଇ ଏକ ବିରାଟ ଖାଲ ହୋଇଥିଲା। ତେଣୁ ଏହାକୁ ସଜାଡ଼ିବା ପାଇଁ ଜାତୀୟ ରାଜପଥ ବିଭାଗ ତରଫରୁ ଅସ୍ଥାୟୀ ରାସ୍ତା ତିଆରି କାମ ଚାଲିଥିବା ବେଳେ ପୁଣି ଭୂସ୍ଖଳନ ହୋଇଛି। 22 ତାରିଖ ମଧ୍ୟାହ୍ନ ସମୟରେ ପ୍ରବଳ ବର୍ଷା ଯୋଗୁଁ ପୁଣି ଥରେ ସେହି ସ୍ଥାନରେ ଭୂସ୍ଖଳନ ହୋଇଥିଲା, ଯାହାଫଳରେ ପ୍ରଥମ ଭୂସ୍ଖଳନରେ ପାହାଡ଼ରେ ଅଟକି ରହିଥିବା ବିରାଟ ବିରାଟ ପଥର ଖସି କିଛି ମାତ୍ରାରେ ତିଆରି ହୋଇଥିବା ରାସ୍ତା ଧୋଇ ହୋଇଯାଇଛି। ଆଜି ସକାଳୁ ବିଭାଗ ପକ୍ଷରୁ କାମ ଆରମ୍ଭ କରାଯାଇଛି। ଗତକାଲି ଦ୍ୱିତୀୟ ଥର ଭୂସ୍ଖଳନ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କନ୍ଧମାଳ ଜିଲ୍ଲାପାଳ। ଆଗକୁ ଆହୁରି ଲଘୁଚାପ ଜନିତ ବର୍ଷା ଥିବାରୁ ରାସ୍ତା ତିଆରି ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ତା ସହ ପାହାଡ଼ରେ କିଛି ବଡ଼ ବଡ଼ ପଥର ଅଟକି ରହିଛି, ସେଗୁଡ଼ିକୁ କିପରି ତଳକୁ ଖସାଯାଇପାରିବ ସେଥିପାଇଁ ବାହାରୁ ଦୁଇଟି ଟିମ୍ ଆସୁଛନ୍ତି। ସେମାନଙ୍କ ପରାମର୍ଶ ଅନୁଯାୟୀ ପାହାଡ଼ରୁ ପଥର ଖସାଯାଇ କାମ ତ୍ୱରାନ୍ୱିତ କରାଯିବ। ଏବେ କଳିଙ୍ଗା ଘାଟି ଦେଇ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ବୋଲି ଜିଲ୍ଲାପାଳ ପ୍ରତିକ୍ରିୟା ଦେଇଛନ୍ତି।